ଆଜି ମତେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ସତରେ ଏ ଅପା?
ମଞ୍ଜୁରୀ।
ତୁ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ ମଞ୍ଜୁରୀ?
ହଁ ଅପା।
ମଞ୍ଜୁରୀ।
ମା।
ମା।
ହଁ।
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଉ ଉଠିଲ, ଉଠ ମା।
ମା।
ହଁ।
ସକାଳୁ ଯେ ମୁଁ କିଛି ଖାଇନି ମା।
ହଁ।
ଆପଣ ବି ମତେ କିଛି ଖାଇବାକୁ ଦିଅ ମା, ଆପଣ ବି ମତେ କିଛି ଖାଇବାକୁ ଦିଅ।
ହଁ ମା, ମୋ ଅପାକୁ ବି ଭୋକ ହଉଥିବ, ତାକୁ ବି କିଛି ଖାଇବାକୁ ଦିଅ, ନହେଲେ ମୁଁ ନିଜେ ଯାଉଛି ତା ପାଇଁ କିଛି ଖାଇବାକୁ ଆଣିଦେବି। ହଁ।
ସେଇଠି ଠିଆ ହ ମଞ୍ଜୁରୀ, ସେଇଠି ଠିଆ ହ କହିଦଉଛି। ଆଉ ପାଦେ ଯଦି ଆଗକୁ ବଢିବାକୁ ଚେଷ୍ଟା କରିଛୁ ନା, ତାହେଲେ ମୁଁ ତ ଗୋଡ଼ ହାତଟା ଭାଙ୍ଗିଦେବି କହିଦଉଛି। କହିଲା କଣ ଲକ୍ଷଣୀ ମା, ମତେ ଭାରି ଭୋକ ହଉଛି, ଖାଇବାକୁ ଦିଅ। ହଇଲ ଏ ଲକ୍ଷଣୀ ମମତା, ହଇଲ ଏ, ତୋତେ ଖାଇବା କଣ ବେ? ଖାଇବା ତ ଦୂରରେ ଥାଉ, ବୁନ୍ଦାଏ ବୁନ୍ଦାଏ ପାଣି ଦିଆଯିବନି ବେ। କହିଲା କଣ ନା ମା, ମା ନା ଛେନା ଗୁଡ଼ ବା। ଚାଲି ଆସିଲା ଅଲକ୍ଷଣୀ ମା ଡାକିବାକୁ ମା।
ହେ ମା।
ଓ।
ମାକୁ ମାନେ କହିବି ତ କୋଉ ଶବ୍ଦ ଉଚ୍ଚାରଣ କରିବି?
ଓ।
ଏମିତି ମା ଶବ୍ଦଟା କହିଦେଲେ ଆପଣ କାହିଁକି ରାଗି ଯାଉଛନ୍ତି ମା? କାହିଁକି ମତେ ରୀତିର କଟୁ ବାକ୍ୟ କହୁଛନ୍ତି? କାହିଁକି ମା, କାହିଁକି?
ଆରେ ଚୁପ୍ କରବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲ ଏ ଡାହାଣୀ ମମତା, ହଇଲ ଏ, ମୁଁ ତୋତେ କେତେ ଥର କହିବେ, ମୁଁ ତୋତେ କେତେ ଥର କହିବି ବେ? ତୁ ମତେ ମା ବୋଲି ଡାକିବୁନି ବୋଲେ। ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। ଆଉ ଥରେ ଯଦି ତୋ ମୁହଁରେ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତ କହୁଥିଲୁ ଡାହାଣୀ ମମତା, ଆଉ ଥରେ ଯଦି ତୋ ମୁହଁରେ ମୁଁ ମା ଡାକଟା ଶୁଣିଛି ନା, ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଦେବି। ସେଇଠି ଚୁପଚାପ ଠିଆ ହ ମଞ୍ଜୁରୀ। ଚାଲି ଆସିଲା ସଫେଇ ଦବାକୁ। ଆଉ ଶୁଣବେ, ମନେ ରଖ, କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣୁଲୋ, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତୋ ନିଜ ମା ନୁହେଁ ଲୋ। ମୁଁ ତୋ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମାର ବି ମା ବୋଲି ଡାକି ପାରିବୁନି। ଆଉ ଥରେ ଯଦି ତୋ ମୁହଁରୁ ମା ଡାକଟା ଶୁଣିଛି ନା, ତାହେଲେ ସତ କହୁଥିଲୁ ଡାହାଣୀ, ସତରେ ମାରୁ ମାରୁ ମୁଁ ତୋତେ ଜୀବନରୁ ଶେଷ କରିଦେବି। ଚାଲି ଆସିଲା ମା ଡାକିବାକୁ ମା, ମା ଡାକୁଛି ମା।
ହେ ଈଶ୍ୱର! ଏଇ କି ତୁମ ସୁବିଚାର! ହେ ଆକାଶ, ଖସି ପଡ଼ ମସ୍ତକେ ମୋହର।
ଆରେ ମରିଯା।
ଫାଟି ଯାଉ ବସୁନ୍ଧରା, ସବୁଦିନ ପାଇଁ ଲୁପ୍ତ ହେଇଯାଉ ଏ ମମତାର ନାମ।
ଆରେ ଲୁପ୍ତ ହେଇଯାବେ ତୁ, ମରିଯାଲେ।
ମୁଁ ଜାଣେ ମା, ଆପଣ ହଉଛନ୍ତି ମୋ ସାବତ ମା।
ହଁ।
ଆପଣ ହଉଛନ୍ତି ମୋ ସାବତ ମା।
ହଁ ଲୋ।
ଏଥିରେ ମୋର କିବା ଭୁଲ ଅଛି ମା? ଏନ୍ତୁଡ଼ି ସାଲରୁ ମୋ ମା ମତେ ଛାଡ଼ି ଆର ପାରିକୁ ସେ ଚାଲିଗଲେ।
ଆରେ ଭଲ ହେଇଛି, ତୁ ବି ଚାଲି ଯାଉନୁ କାହିଁକି ଡାହାଣୀ? ଚାଲି ଆସିଲା ମା ଡାକିବାକୁ ମା।
ମା, ମୁଁ ତ ଛାର ମାନବ ଜାତିଟା।
ହଁ।
ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ।
ଇମା।
ଗୋଟେ ହଉଛି ଦେବକୀ ଆଉ ଗୋଟେ ହଉଛି ଯଶୋଦା। ଦେବକୀ ଗର୍ଭରେ ସେ ଜନ୍ମ ଲାଭ କରିବା।
ହଁ।
ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ।
ଇମା।
ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି, କେବଳ ସେଇ ସ୍ନେହ ମମତା ପାଇଁ ମା, କେବଳ ସେଇ ସ୍ନେହ ମମତା ପାଇଁ।
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ ମତେ ଶୁଣାନା ଲୋ, ସେ ପୋଥି ପୁରାଣ ଶୁଣିବାକୁ ଚାହେଁ ନା। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ମୁଁ ତ ଦେଖୁଛି ମା ଡାକିବା ବେଳକୁ ତୋ ପ୍ରେମଟା ଉଛୁଲି ପଡିଛି। ଦେଖେ, ସେଇଠି ଚୁପଚାପ ଠିଆ ହ ମନ୍ଦିରେ ଦେବି ତ ଗୋଟେ। ହଇଲୋ ଏ ଡାହାଣୀ ମମତା, ମା ଡାକିବା ବେଳକୁ ତୋ ପ୍ରେମଟା ଉଛୁଲି ପଡିଛି ଦେଖେ। ଆରେ ଏଇ ଦେଖ ବେ, ଏଇ ଦେଖ, ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବା ନା ତୋର ସେ ମରି ଯାଇଥିଲା ମା? ଆରେ ଦେ, ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ବାକି ପଡିଥିଲା ଲକ୍ଷଣୀ। ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବ ନା ତୋର ସେ ମରି ଯାଇଥିଲା ମା? ଆଜି ମୁଁ ତତେ ଛାଡ଼ିବିନି ଲୋ। ଆଜି ମୁଁ ତ ଯାଇ ସତରେ ମାରି ମାରି ଏ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହବେ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି, ହେଲେ ନା ଲୋ ନା ନା ନାଇଁ, ମୁଁ ତୋତେ ଭଲ ପାଏନି ବେ, ମୁଁ ତୋତେ ଘୃଣା କରେ, ଘୃଣା ଘୃଣା। ଆରେ ଉଠ ବେ, ଉଠ କହିଲି ପରା। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତ ଯାଇ ସତରେ ମାରି ମାରି ଏ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ସତରେ ମୋ ନାଁ ବି ପଦ୍ମାବତୀ ନୁହବେ। ଆରେ ଏବେ ଏଇ କ୍ଷଣି ମୋ ଘରୁ ବାହାରି ଯା, ଆରେ ଯାବେ।
ଗାନ୍ଧୀଙ୍କ ଆଦର୍ଶ ଭୁଲି ଏ ମଣିଷ ଦେହ ଗଢ଼ୁ